ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ କଟକ ଜିଲ୍ଲା ଗସ୍ତରେ ଚୌଦ୍ୱାରଠାରେ ଏକ ବିରାଟ ସମାବେଶରେ ଶ୍ରମିକମାନଙ୍କୁ ନିରାଶ କରିଛନ୍ତି। ଏହାକୁ ନେଇ ଉପସ୍ଥିତ OTM ଶ୍ରମିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଜି ଚୌଦ୍ୱାରରେ ଆଇନଜୀବୀ ତଥା ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ ଗସ୍ତକୁ ବିରୋଧ କରିବା ସହିତ ଚୌଦ୍ୱାରରେ ଖୁବ୍ ଶୀଘ୍ର ନୂତନ ଶିଳ୍ପର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଥିଲେ। ଏହା ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାରରେ ବିଜେଡି ସରକାରଙ୍କ ସମୟରେ ବନ୍ଦ ହୋଇ ପଡ଼ିରହିଥିବା ଶିଳ୍ପ OTM, ଲିବ୍ରା ଓ ବଲାରପୁର ଶ୍ରମିକମାନଙ୍କୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଖୁବ୍ ଶୀଘ୍ର ସମାଧାନ କରିବା ପରିବର୍ତ୍ତେ ପାଣ୍ଡିଆନ ପୁରୀ ମନ୍ଦିର ଘଟଣାର ଉଦାହରଣ ଦେଇ ନିରୀହ ଶ୍ରମିକମାନଙ୍କ ମନରେ କଷ୍ଟ ଦେଇଥିଲେ। ଏହି ଘଟଣାକୁ ଶ୍ରୀ ପ୍ରମୋଦ ସାହୁ ନାପସନ୍ଦ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରର ବିକାଶ ପ୍ରକ୍ରିୟାକୁ ଚୌଦ୍ୱାରରେ ଆଗେଇ ନେବାକୁ ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଲୋକମାନଙ୍କ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଲୋକଲୋଚନ ପାଖରେ ପହଞ୍ଚାଇବାକୁ ବିଜେପି ଉଦ୍ୟମ କରିବ ବୋଲି ମତ ପ୍ରକାଶ କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀ ପ୍ରମୋଦ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅଞ୍ଚଳର ଲୋକମାନଙ୍କର ସମସ୍ୟାକୁ ନେଇ ଜଣେ ଲଢୁଆ ନେତା ହିସାବରେ ବିଜେପି ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଅକ୍ଷୟ ଭୂୟାଁ, ମୀରା ବେହେରା, ଇନ୍ଦ୍ରାଣୀ ପାଟନା ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ମଲ୍ଲିକ, ବସନ୍ତ ଦାସ, ଦୀପକ ସାମନ୍ତରାୟ, କାଞ୍ଚନପାଳ ପ୍ରତାପ ଦେବ, ରବନା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଏକ ସାମ୍ବାଦିକ ସମ୍ମିଳନୀ ଅତି ଗୁରୁତ୍ୱ ସହିତ ଆପଣଙ୍କୁ ଡକାହେଇଛି। ଦୀର୍ଘ 1950 ଦଶନ୍ଧିରୁ ଚୌଦ୍ୱାରରେ ହେଇଥିବା OTM, TPM ଏବଂ ଲିବ୍ରା କାର୍ପେଟ୍, ଯେଉଁଟା ବିଜୁବାବୁଙ୍କ ଆଦର୍ଶରେ ବ୍ୟକ୍ତିଗତ ସଚିବ ଆସିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ, ଯେଉଁ ଲୋକମାନଙ୍କର ଯେଉଁ ଆଶା ସଞ୍ଚାର ହେଇଥିଲା ଯେ ଚୌଦ୍ୱାରକୁ ପୁଣି ବିକଶିତ ଚୌଦ୍ୱାର ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ହେବ, କିନ୍ତୁ କୌଣସି ଉଦ୍ୟମ ସେଠାରେ ଦେଖାଗଲା ନାହିଁ। ଲୋକମାନେ ଯେଉଁ ଅପେକ୍ଷାରେ ଥିଲେ, ଯେଉଁ ଆଶାରେ ଥିଲେ, ଏ ବିକଶିତ ଚୌଦ୍ୱାର ପୁଣି କେମିତି ଫେରିଆସିବ, ପୁଣି ଏଠାରେ କେମିତି ଇଣ୍ଡଷ୍ଟ୍ରି ହେବ, ପୁଣି ଏ ଜାଗାରେ କେମିତି ଲୋକମାନେ କାମ ପାଇବେ, ନିଯୁକ୍ତି ପାଇବେ, ଏ କୌଣସି ଜିନିଷ ସେ ବ୍ୟତିକ୍ରମ ସେଠାରେ ଦେଖାଗଲାନି। ସେ ନିଜେ କୌଣସି ବିଷୟରେ କହିଲେ ନାହିଁ, ଖାଲି ଅଭିଯୋଗ ଶୁଣିଲେ, ଅଭିଯୋଗ ପତ୍ର ରଖିଦେଲେ, ନେଇଗଲେ। ଓ ପୁରୀକୁ ଯେଉଁ ଭଳିଆ ଆମେ ବିକଶିତ କରୁଛୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାରି କଥା କହିକି ଲୋକମାନଙ୍କୁ ଆପଣ କ୍ୱାର୍ଟର ବିଷୟରେ ଯେଉଁ କହିଲେ, ଲୋକମାନେ ଭୟଭୀତ ଅଛନ୍ତି, କିଛି ଜାଣି ବି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଜନ୍ମିଛି ଯେ ଲୋକମାନେ କେମିତି ରହିବେ, କେଉଁଠି ଯିବେ, ତାଙ୍କ ବକେୟା ପାଉଣା କେମିତି ପାଇବେ, ଏବଂ ଯେଉଁ ଆଶା ଭରସା ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ଲୋକମାନଙ୍କୁ ଦେଖେଇଛି, ପୁଣି ଇଣ୍ଡଷ୍ଟ୍ରି ହେବ OTMରେ, ଆପଣ ପୁଣି କାର୍ଯ୍ୟକ୍ରମ ପାଇବେ, ପୁଣି ନିଯୁକ୍ତି ପାଇବେ, ସେ ଆଶା ମନ ଭିତରେ ଲୋକମାନଙ୍କ ମନ ମଉଳି ଯାଇଛି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।